ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଓଡ଼ିଶା HSC ପରୀକ୍ଷା 2027 ରେଜିଷ୍ଟ୍ରେସନର ଶେଷ ତାରିଖ ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼। ମାଧ୍ୟମିକ ଶିକ୍ଷା ବୋର୍ଡ଼ BSE Odisha ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ HSC ପରୀକ୍ଷା 2027 ପାଇଁ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛି। ତେବେ ପ୍ରାଥମିକ ଶିକ୍ଷକ ଅଭିଭାବକଙ୍କ ଅନୁରୋଧ ପରେ BSE Odisha HSC ପରୀକ୍ଷା 2027 ପାଇଁ ପଞ୍ଜୀକରଣର ଶେଷ ତାରିଖ ଡିସେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଅଛି, ଯାହା ପୂର୍ବରୁ 17 ତାରିଖ ଥିଲା। ଖବର, ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ, ସୁରକ୍ଷା ଉପରେ ସୃଷ୍ଟି ହେଲା ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ। ତେବେ ଆଶୀର୍ବାଦ ତେବେ 945 ଆଇଡିରୁ ଫଟୋ ତେବେ ହୋଇଛି ଭାଇରାଲ। ତେବେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ହୋଇଛି ଭାଇରାଲ। ଅତି ନିକଟରୁ ପ୍ରଭୁ ନିଆଯାଇଥିବା ଦେଖିବା ପାଇଁ ମିଳିଛି। କଡ଼ା ସୁରକ୍ଷା ସତ୍ତ୍ୱେ ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଲେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ଜମିର ବେଞ୍ଚମାର୍କ ମୂଲ୍ୟ। ଏଣିକି ପ୍ରତିବର୍ଷ ଜମିର ସରକାରୀ ମୂଲ୍ୟ 5% ଲେଖାଏଁ ବଢ଼ାଇବ। ତେବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଓଡ଼ିଶା ଷ୍ଟାମ୍ପ ନିୟମାବଳୀ 1992ରେ ସଂଶୋଧନ ପୂର୍ବକ ବିଜ୍ଞପ୍ତି ଜାରି କରାଯାଇଛି। ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ତେବେ ସବ୍ ଡିଭିଜନ ଭ୍ୟାଲୁଏସନ କମିଟି ତହସିଲଦାରଙ୍କଠାରୁ ନିର୍ଦ୍ଦିଷ୍ଟ ଅଞ୍ଚଳର ଜମିର ବଜାର ମୂଲ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ, ଯାହାଫଳରେ ଏଣିକି ସୂଚନା ରହୁଛି କି ପ୍ରତି 5 ବର୍ଷରେ ଥରେ ଲେଖାଏଁ ବଢ଼ିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ରାଜ୍ୟରେ ଏବେ ବିଦେଶୀ ପକ୍ଷୀଙ୍କର ଆଗମନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ 6 ତାରିଖ ଠାରୁ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ ହେବ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧାନରେ ଇନପୁଟ ଆସିଷ୍ଟାନ୍ସ ହ୍ରାସ, ବଢ଼ିଲା ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁଛି। ଆଉ 2 ଦିନ ପରେ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ସପ୍ତାହ ପୂରିବ। ତେବେ ଅର୍ଥାତ ଏପର୍ଯ୍ୟନ୍ତ ଧାନ ତେବେ ବିକ୍ରି ବାଟ ସ୍ୱାଭାବିକ ହୋଇପାରିଲା ନାହିଁ। ତେବେ ଜିଲ୍ଲାର ମଣ୍ଡିକୁ ବିକ୍ରି ପାଇଁ ଯେଉଁ ବାହାରେ ଧାନ ଆସୁଛି, ସେହି ଅନୁପାତରେ ଧାନ କିଣାଯାଉନଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହେଲା, ହୋଇଯାଆନ୍ତୁ ସତର୍କ। ରାଜ୍ୟରେ ଗତ କିଛି ଦିନ ଧରି ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ସେହିପରି କଳାହାଣ୍ଡି ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। ତେବେ ଆସନ୍ତା 2 ଦିନ ତିନି ଜିଲ୍ଲାରେ ତେବେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁକରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତେଣୁକରି ସମସ୍ତେ ସତର୍କ ହୋଇଯାଆନ୍ତୁ। ଖବର, ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢ଼ୁଛି ଶବ ସଂଖ୍ୟା। ତେବେ କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପାଇଁ ଗହଳି। ସ୍ୱର୍ଗଦ୍ୱାରରେ ଶବ ସଂଖ୍ୟା ହୁ ହୁ ହେଇ ବଢ଼ିବାରେ ଲାଗୁଛି। ପ୍ରତିଦିନ ଶତାଧିକ ଅନ୍ତିମ ସଂସ୍କାର ହେଉଛି। ଗତ ସୋମବାର ଦିନ ସବୁ ରେକର୍ଡ ଭାଙ୍ଗିଛି ସ୍ୱର୍ଗଦ୍ୱାରରେ ଶବ ସଂସ୍କାର। 24 ଘଣ୍ଟା ଭିତରେ ସ୍ୱର୍ଗଦ୍ୱାରକୁ ଆସିଛି 100 ତେବେ 36ଟି ଶବ। ଏହା ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ଆସିଥିବା ବେଳେ ତେବେ କ୍ରମାଗତ ଭାବରେ ସ୍ୱର୍ଗଦ୍ୱାରକୁ ଶବ ସଂଖ୍ୟା ବଢ଼ି ଚାଲୁଅଛି। ପାଇଁ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଆଯାଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗୁଛି ଓ ଦର ବଢ଼ିବାରେ ଲାଗୁଛି। ଏଥିପାଇଁ ଏବେ ଚିନ୍ତା ବଢ଼ୁଥିବା କାଠ ସମସ୍ୟା ନେଇ ସ୍ୱର୍ଗଦ୍ୱାରରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ କମିଲା ଶୀତର ପ୍ରକୋପ। ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିଛି। ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଛି। ଏହା ସହିତ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 7 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 6ରୁ 7 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ଏଇଭଳି ଭାବେ ରହିବ। ମାନେ ଶୀତ ସେତେ ହେବନି ଯେଉଁଭଳି ଭାବେ ଆଜିର ଦିନରେ ରହିଛି, ଆହୁରି ଆଗକୁ 7 ଦିନ ପର୍ଯ୍ୟନ୍ତ ଏମିତି ରହିବ। ପୁଣି ସାମାନ୍ୟ କମିଲା ସୁନାର ଦର। ରେକର୍ଡ ହାଇରେ ପହଞ୍ଚିବା ପରେ ଏବେ ସୁନାର ରୂପା ଦରରେ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। 17 ଡିସେମ୍ବର ସକାଳେ ସାରା ଦେଶରେ ସୁନାର ଦର ହ୍ରାସ ପାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ଏବେ 1,34,000 ଟଙ୍କାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ ପିଛା ଏବେ 1,33,850 ଟଙ୍କା ରହିଛି। ତେବେ ଆନ୍ତର୍ଜାତୀୟ ବଜାରରେ ସୁନାର ତେବେ ସ୍ପଟ ମୂଲ୍ୟ ପ୍ରତି ଆଉନ୍ସ $400,277.42 ରହିଛି। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,33,850 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ରେଟ୍ 1,22,690 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, 6263 କୋଟିର 45 ଏମ୍ୟୁ ସ୍ୱାକ୍ଷରିତ ଗୁଣାତ୍ମକ ଔଷଧ ଉତ୍ପାଦନ ଏବଂ ଚିକିତ୍ସା ପାଇଁ ଉନ୍ନତମାନର ତେବେ ଡିଭାଇସ୍ ପ୍ରସ୍ତୁତ କରି ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ଫାର୍ମା କେନ୍ଦ୍ର ଭାବରେ ଉଭା ହେବା ପାଇଁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ତେବେ ଭିଭାନ୍ତଠାରେ ଆୟୋଜିତ ଓଡ଼ିଶା ଫାର୍ମା ସମ୍ମିଳନୀ 2025କୁ ସମ୍ବୋଧନ କରି କାଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ନେତାଙ୍କର ଧମକ, ଉତ୍ତର ପୂର୍ବକୁ ଭାରତକୁ ଅଲଗା କରିଦେବୁ। ତେବେ ବାଂଲାଦେଶର ନ୍ୟାସନାଲ ସିଟିଜେନ୍ ପାର୍ଟି ନେତା ତେବେ ସହନତ ଆବ୍ଦୁଲଙ୍କ ଉଦ୍ବେଗମୂଳକ ବିବୃତ୍ତି ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ଏକ ନୂଆ ବିତର୍କ ସୃଷ୍ଟି କରିଛି। ତେବେ ଢାକାର କେନ୍ଦ୍ରୀୟ ଶହୀଦ ମିନାରରେ ତେବେ ନୋବାଲ ମଞ୍ଚ ଦ୍ୱାରା ଆୟୋଜିତ ଏକ ସର୍ବଦଳୀୟ ପ୍ରତିବାଦ ରାଲିକୁ ସମ୍ବୋଧିତ କରି ତେବେ ଅବଦୁଲ କହିଛନ୍ତି, ଯଦି ବାଂଲାଦେଶକୁ ଭାରତ ଅସ୍ଥିର କରିବା ପାଇଁ ଉଦ୍ୟମ ଜାରି ରଖିବ, ତେବେ ଏହାର ଆଞ୍ଚଳିକ ପରିମାଣ ଗମ୍ଭୀର ହେବ ଏବଂ ଭାରତର ସମଗ୍ର ଉତ୍ତର ପୂର୍ବ ଅଞ୍ଚଳ ବିଚ୍ଛିନ୍ନ କରିଦିଆଯିବ ବୋଲି ସେ କାଲି ଏପରି ବାଂଲାଦେଶ ନେତା ଏପରି କହୁଥିବା ଭାରତ ବିରୁଦ୍ଧରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟାଟା ପାୱାର ବିରୁଦ୍ଧରେ ତେଜିଲା ସ୍ୱର, ଅତିରିକ୍ତ ସୁରକ୍ଷା ଜମା ରାଶିକୁ ବିରୋଧ। ବିଦ୍ୟୁତ ଉପଭୋକ୍ତାଙ୍କର ଚିନ୍ତା ବଢ଼ାଇଛି ଅତିରିକ୍ତ ସୁରକ୍ଷା ଜମା ରାଶି। ତେବେ ଟିପିସିଓଡିର ନୋଟିସ୍ ମିଳିବା ପରେ ସବୁଠି ତେବେ ଶୁଭିଲାଣି ବିରୋଧର ସ୍ୱର। ଟାଟା ପାୱାରର ମନମୁଖୀ ନିୟମ ତେବେ ବିରୁଦ୍ଧରେ ଓଆଇଆର୍ସି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଟାଟା ପାୱାର ଜିଜିଆର୍ ତେବେ କରି ଆଦାୟ କରିଛି। ତେବେ ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇ ଧମକ ଦେଉଛି, ଏଭଳି ଅଭିଯୋଗ କରିଛି ମହାସଂଘ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ବାଦ ପଡ଼ିଲେ 58 ଲକ୍ଷ ଭୋଟର। ନିର୍ବାଚନ କମିଶନର ପଶ୍ଚିମବଙ୍ଗ, ଗୋଆ, ରାଜସ୍ଥାନ, ସେହିପରି ପଣ୍ଡିଚେରୀ ଏବଂ ଲକ୍ଷାଦ୍ୱୀପରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଉପରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛି। ତେବେ ପଶ୍ଚିମବଙ୍ଗରେ ଡ୍ରାଫ୍ଟ ତାଲିକାରେ ସର୍ବାଧିକ ସଂଖ୍ୟକ ଭୋଟରଙ୍କୁ ବାଦ ଦିଆଯାଉଛି। ଏମାନଙ୍କର ସଂଖ୍ୟା 58 ଲକ୍ଷରେ ରହିଛି। 1.5 ଲକ୍ଷ ନକଲି ନିର୍ବାଚନ କ୍ଷେତ୍ର ଏବଂ ତେବେ ଯେଉଁମାନଙ୍କ ନାଁ ମଧ୍ୟ ତେବେ ତଥାପି ଡ୍ରାଫ୍ଟରେ ବାଦ ପଡ଼ିଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 50% କର୍ମଚାରୀଙ୍କ ପାଇଁ ଘରୁ କାମ ବାଧ୍ୟତାମୂଳକ, ଉଲ୍ଲଂଘନ କଲେ ଦେବେ ଫାଇନ। ଦେଶର ରାଜଧାନୀ ଦିଲ୍ଲୀରେ କ୍ରମାଗତ ଭାବରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସରକାରୀ କିମ୍ବା ବେସରକାରୀ ସମସ୍ତ ପ୍ରତିଷ୍ଠାନର 50% କର୍ମଚାରୀଙ୍କ ପାଇଁ ଘରୁ କାମ କରିବା ବାଧ୍ୟତାମୂଳକ ହେବ। ସରକାର ତେବେ ଚେତାବନୀ ଦେଇଛନ୍ତି ଯେ ଏହି ନିର୍ଦ୍ଦେଶାବଳୀ ପାଳନ କଲେ ଭାରି ଯାନ ତେବେ ଜରିମାନା, ନ ମାନିଲେ ଭାରି ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ସରକାର ଏବେ ଦିଲ୍ଲୀରେ ଏପରି ନିୟମ ଲାଗୁ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ଦିନ ଏବଂ ନୂଆ ବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ତେବେ ପ୍ରସ୍ଥାନ କରିବେ। ତେବେ ଶ୍ରଦ୍ଧାଳୁମାନଙ୍କର ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆସନ୍ତା 25 ତାରିଖ ଗୁରୁବାର ବଡ଼ଦିନ ବା ତେବେ ଯୀଶୁ ଖ୍ରୀଷ୍ଟମାସଙ୍କ ତେବେ ଜନ୍ମଦିନ ପଡ଼ୁଛି।
ତେବେ ଏଥିପାଇଁ ଏବେ ଏପରି ତେବେ ବଡ଼ ଦିନ ଏବଂ ନୂଆ ବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଜଗା ଦର୍ଶନ କରିବେ ବୋଲି ଏବେ ସୂଚନା ଆସୁଅଛି। ଖବର, ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 91 ଟଙ୍କା ପାରେ, ମହଙ୍ଗା ହେବ ବିଦେଶ ଭ୍ରମଣ। ଦିନକୁ ଦିନ ଅର୍ଥାତ ଦୁର୍ବଳ ହେବାରେ ଲାଗିଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ବିନିମୟ ମୂଲ୍ୟ 91 ଟଙ୍କା ପାର କରିଛି। କାରବାର ମଝିରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 91 ଟଙ୍କା 14 ପଇସାରେ ପହଞ୍ଚିଅଛି। ତେବେ ମଙ୍ଗଳବାର ବଜାର ଖସିବା ସହିତ ଏହା 90 ଟଙ୍କା 87 ପଇସା ସ୍ତରରେ ପହଞ୍ଚିଛି। ତେବେ କାରବାର ଶେଷରେ ଏହା 90 ଟଙ୍କା 91 ସ୍ତରରେ ବନ୍ଦ ହୋଇଥିବା ଏବେ ଜଣାପଡ଼ିଅଛି। ଖବର, ଅପେକ୍ଷାର ହେଲା ଅନ୍ତ, ମା କୋଳକୁ ଫେରିଛି ସୁଦାନ ଗୃହ ଯୁଦ୍ଧରେ ଫସିଥିବା ପୁଅ। ମା କୋଳକୁ ଫେରିଛି ପୁଅ, ବାପାକୁ ତେବେ ପାଇଛି କୁନି ପୁଅ। ଭୁବନେଶ୍ୱରରେ ପହଞ୍ଚିଲେ ସୁଦାନ ଗୃହ ଯୁଦ୍ଧରେ ଫସିଥିବା ଓଡ଼ିଆ ପୁଅ। ଜଗତସିଂହପୁର ଜିଲ୍ଲା ତେବେ କଟକଣା ଗାଁର ଆଦର୍ଶ ବେହେରା ନିଜ ମାଟିରୁ ଫେରିଛନ୍ତି। ତେବେ ବିମାନ ବନ୍ଦରରେ ପହଞ୍ଚି ମା ଓ ତାଙ୍କ କୁନି ପୁଅକୁ ଦେଖି ଭାବବିହ୍ୱଳ ହୋଇ ପଡ଼ିଥିବା ଆଦର୍ଶ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲକୁ ବୋମା ଧମକ। ଗୁଜୁରାଟ ଅହମ୍ମଦାବାଦର 10ଟି ସ୍କୁଲକୁ ମିଳିଛି ବୋମାର ଧମକ। 10ଟି ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଛି। ସ୍କୁଲ ଗୁଡ଼ିକକୁ ବୋମାରେ ଉଡ଼ାଇ ଦେବା ପାଇଁ ମୁନର ତେବେ କୁଲାଲ ନାମକ ଏକ ଇମେଲ ଆଇଡିରୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ଏବେ ପୁଣି ସୂଚନା ଆସୁଅଛି। ଖବର, ଅବସର ପରେ ଟଙ୍କାର ଟେନସନ ଖତମ। ଏବେ ତେବେ ଏକାଥରକେ ଉଠାଇ ପାରିବେ ଏତେ ପରସେଣ୍ଟ ଟଙ୍କା। ଯଦି ଆପଣ ନ୍ୟାସନାଲ ପେନସନ ସିଷ୍ଟମ ଏନପିଏସ୍ରେ ଟଙ୍କା ଜମା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ଅବସର ପରେ ଆପଣଙ୍କୁ ନେଇଥିବା ତେବେ ଉତ୍ତେଜନା ଏବଂ ସେହିପରି ପ୍ରାୟତଃ ଦୂର ହୋଇଛି। ଏନ୍ପିଏସ୍ ପ୍ରସ୍ଥାନ ନିୟମକୁ ଏବେ ସରଳ କରିଛି ପିଏଫ୍ଆରଡିଏ। ଏବେ ଅଣସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ଏକାଥରକେ ଅଧିକ ଟଙ୍କା ଉଠାଇ ପାରିବେ। ନୂତନ ନିୟମ ଅନୁଯାୟୀ ଅଣସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ସେମାନଙ୍କର ମୋଟ ପାଣ୍ଠିର 80% ପର୍ଯ୍ୟନ୍ତ ଥରକେ ଉଠାଇ ପାରିବେ। ଏହା ପୂର୍ବରୁ ଏହି ସୀମା କେବଳ 60% ଥିଲା। ଏବେ ବାକି ପରିମାଣ ପେନ୍ସନ ପାଇଁ ବିନିଯୋଗ କରିବା ପାଇଁ ପଡ଼ୁଥିଲା। ଏବେ ଯଦି ଆପଣଙ୍କର ମୋଟ ପାଣ୍ଠି 12 ଲକ୍ଷ ଅତି କମରେ, ତେବେ ଆପଣ ସିଧାସଳଖ 80% ଉଠାଇ ପାରିବେ ଟଙ୍କା। କେବଳ 20% ପେନ୍ସନ ଯୋଜନା ପାଇଁ ବ୍ୟବହାର କରିବା ପାଇଁ ପଡ଼ିବ ବୋଲି ଏବେ ସୂଚନା ଆସୁଛି, ଯାହା ଆପଣମାନେ ଏବେ ବୁଝିପାରୁଥିବେ। ପରବର୍ତ୍ତୀ ଖବର, ଏହି ଯୋଜନାରେ ଖାତାକୁ ଆସିଛି 1500 ଟଙ୍କା, 2 ଲକ୍ଷର ବୀମା ମିଳୁଛି। ଏମିତି କରନ୍ତୁ ଆବେଦନ, ପୁଣି ମିଳିବ ଟଙ୍କା 1500 ଟଙ୍କା। ମୋଦି ସରକାର ପୁଣି ଜାରି କଲେ ସୂଚନାରେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକମାନଙ୍କ ପାଇଁ ଏବେ କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହିତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମରେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ତେବେ ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ବା ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଶ୍ରମିକମାନେ ଏହି ଟଙ୍କାକୁ ସେମାନଙ୍କର ପରିବାରର ଆବଶ୍ୟକତା, ସେହିପରି ପିଲାମାନଙ୍କ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରିପାରିବେ। ଏବେ ଇ ଶ୍ରମ ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବା ମାତ୍ରେ ଆପଣଙ୍କୁ 1500 ଟଙ୍କା ମିଳିବ। ସେହିପରି 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନ୍ସନ ମିଳିବ। ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ବୀମା କଭର ମିଳିବ। ସେହିପରି ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ରାସନ କାର୍ଡ଼, ଉଜ୍ଜଲା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା ମଧ୍ୟ ଏଥିରେ ମିଳିବ ବୋଲି ଏବେ ପୁଣି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ମହିଳାମାନେ କରନ୍ତୁ ଏହି କାମ, ନଚେତ ପୁଣି ମିଳିବ ନାହିଁ ସୁଭଦ୍ରା ଯୋଜନାରେ ଟଙ୍କା। ଯାହା ସୂଚନା ରହୁଛି କି ନୂଆ ବର୍ଷରେ ମିଳିବ ପୁଣି ସୁଭଦ୍ରା ଯୋଜନାରେ 5 5 ହଜାର, 10,000 ଟଙ୍କା। ଯେଉଁ ସବୁ ମହିଳା ପୂର୍ବରୁ ଆବେଦନ କରିଥିଲେ, ରେଗୁଲାର ମହିଳାମାନେ, ସେମାନେ ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ପାଇବେ। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଏକ ପରିବର୍ତ୍ତନ କରାଯାଇଛି, ଏହା ଯେ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରିନାହାନ୍ତି, ସମସ୍ତେ ଡିବିଟି ଲିଙ୍କ କରାଇବେ। ଯେଉଁମାନେ ବି ଟଙ୍କା ପାଉଥିଲେ, ଯଦି ସେମାନଙ୍କର ଫେଲ୍ଡ ହୋଇଛି, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଯଦି କରିନାହାନ୍ତି, ଲିଙ୍କ କରାଇ ପାରିବେ ବୋଲି ସୂଚନା ଆସୁଅଛି। ସୂଚନା ରହୁଛି କି ପୁଣି ତେବେ ନୂଆ ବର୍ଷରେ ଟଙ୍କା ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ଆସୁଅଛି। ଖବର, ଆବାସ ଯୋଜନାରେ ପୁଣି ମିଳିବ ଘର। ତେବେ ଜାନୁଆରୀ ମାସରୁ ପୁଣି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇ ଓଡ଼ିଶାରେ ପୁଣି ନୂଆ ହିତାଧିକାରୀ ପାଇବେ ପୁଣି ଘର। ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ଆବେଦନ କରିନାହାନ୍ତି, ସମସ୍ତେ ଏବେ ଆବେଦନ କରିପାରିବେ, ଯାହା ସୂଚନା ରହୁଛି। ପୁଣି ଓଡ଼ିଶାରେ ପୁଣି 2026ରେ ପୁଣି ନୂଆ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସୂଚନା ରହୁଛି। ଏଠି କହି ରଖୁଛି କି ଯେଉଁ ସବୁ ହିତାଧିକାରୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ପୁଣି ଡିସେମ୍ବର, ନଭେମ୍ବର, ତେବେ ଡିସେମ୍ବର ଲାଷ୍ଟ ହପ୍ତା କୁହାଯାଇଥିଲା, କିନ୍ତୁ ଏବେ ଡିସେମ୍ବର ଲାଷ୍ଟ ହପ୍ତା ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।